ଜବାବ ଦିଅ, ଆମ ସମସ୍ତଙ୍କୁ ଜବାବ ଦିଅ। ଦୁର୍ଗା ମାଙ୍କ ବିସର୍ଜନ ତ ହେଇଗଲା, ଏବେ ତୁମେ ଆଉ ଆମ ଖୁସିର ବିସର୍ଜନ କରନି। କୁହ କ'ଣ ହେଇଛି, କୁହ।
ଆପଣ ମୋତେ ବିଶ୍ୱାସ କରନ୍ତୁ ପଣ୍ଡିତଜୀ, ମୁଁ ହସ୍ପିଟାଲରେ ଯେମିତି କହିଲି ଏବେ ବି ଠିକ୍ ସେମିତି କହୁଛି। ଏସବୁ କ'ଣ ହେଇଗଲା ମୁଁ ସେସବୁ ବିଷୟରେ କିଛି ବି ଜାଣିନି। ପୋଲିସକୁ ବୋଧେ ମୋଠୁ ବେଶୀ ଜଣାଥିବ। ଆପଣ ଯେମିତି ଅନ୍ଧାରରେ ଅଛନ୍ତି ଠିକ୍ ସେମିତି ମୁଁ ବି ଅନ୍ଧାରରେ ଅଛି।
ହେଲେ ମା ସେମିତି କହୁନାହାନ୍ତି।
ପ୍ଲିଜ ମା, ଆପଣ ଯାହା ବି ସବୁ ଦେଖିଲେ।
ମୁଁ ଯାହା ଦେଖିଛି ସେ କଥା ଜାଣିଛି, ମୁଁ ଯାହା ଶୁଣିଛି ସେ କଥା ବି ଜାଣିଛି। ସେଥିପାଇଁ ମନ ଗଢ଼ା କାହାଣୀ ଗୁଡ଼ାକ ଶୁଣେଇ କଥାଟାକୁ ବଦଳେଇ ଦେବାକୁ ଚେଷ୍ଟା କରନି ସାବିତ୍ରୀ।
ଇଏ ସାବିତ୍ରୀ ମୋ ସାଙ୍ଗରେ କେମିତି କଥାବାର୍ତ୍ତା କରୁଛି, ପୁଣି ଆଜି ଭଳିଆ ପରିସ୍ଥିତିରେ, ଯୋଉ ପରିସ୍ଥିତିରେ କି ମୁଁ ମୋ ଭଉଣୀକୁ ହଜେଇ ଦେଇକି ଏତେ କଷ୍ଟରେ ଅଛି, ଏତେ ଦୁଃଖରେ ଅଛି। ଖାଲି ମୁଁ ନୁହଁ, ଆମେ ସମସ୍ତେ ଅଛୁ। ସେଇଭଳିଆ ପରିସ୍ଥିତିରେ ଏ ସାବିତ୍ରୀ ମୋ ସାଙ୍ଗରେ ଏଇଭଳିଆ କଥାବାର୍ତ୍ତା କରୁଛି। ଏ ସାବିତ୍ରୀ ଏତେ ନିଷ୍ଠୁର ଯେ ତାକୁ ଏସବୁ ବିଷୟ ପାଇଁ ଟିକେ ବି କଷ୍ଟ ଲାଗୁନି, ମୋ ଭଉଣୀ ସଙ୍ଗୀତା ପାଇଁ ଟିକେ ବି ଦୁଃଖ ଲାଗୁନି। ଏସବୁ ଘଟଣାରୁ ଗୋଟାଏ କଥା ସ୍ପଷ୍ଟ ହେଇଯାଉଛି, ଏସବୁ ଘଟଣା ବିଷୟରେ ସାବିତ୍ରୀ ଆଗରୁ ସବୁ କିଛି ଜାଣିଥିଲା, କାହିଁକିନା ତାର ନିର୍ଦ୍ଦେଶ ଅନୁସାରେ ଏସବୁ ଘଟଣା ଘଟିଛି। ମୁଁ ଜାଣିଥିଲି ଏମିତି କିଛି ହବ ବୋଲି, କାରଣ ସେ ମୋ ସହିତ ଆଗରୁ ଏମିତି କଥାବାର୍ତ୍ତା କରିଥିଲା। ମତେ ବାଧ୍ୟ କରିକି ସଙ୍ଗୀତା ସାଙ୍ଗରେ ସେ ଏକୁଟିଆ ଯିବ ବୋଲି କହିଲା। ସେତିକି ବେଳୁ ମୁଁ ଖାଲି ସନ୍ଦେହ କରୁଛି, ଇଏ ନିଶ୍ଚୟ କିଛି ନା କିଛି ଗୋଟାଏ ପ୍ଲାନ୍ କରୁଛି, ଯୋଉଥିପାଇଁ ମତେ ସଙ୍ଗୀତା ସାଙ୍ଗରେ ଯିବାକୁ ମନା କରୁଛି।
ଭୈରବ, ତୁ ବହୁତ ଆଗକୁ ଚାଲି ଯାଇଛୁ। କେବଳ ସଙ୍ଗୀତାଙ୍କ ପାଇଁ ମୁଁ ନିଜକୁ ଶାନ୍ତ କରିକି ରଖୁଛି। ଏମିତି ମୋ ନାଁରେ ମିଛ କହିକି ମୋ ଧୈର୍ଯ୍ୟର ପରୀକ୍ଷା ନେଇନି କହିଦଉଛି।
ନାଇଁ, ଭୈରବ ଯାହା କହୁଛି ଏକଦମ ଠିକ କଥା କହୁଛି।
ତମେ ସେମିତି କ'ଣ କହୁଛ ଜେଜେମା?
ମୁଁ ଯାହା କହୁଛି ଠିକ କହୁଛି, କାହିଁକି ନା ସାବିତ୍ରୀ ସାଙ୍ଗରେ କାରରେ ମୁଁ ଥିଲି। ସେଥିପାଇଁ ମୁଁ ଯାହା ଦେଖିଛି ସେ କଥା ମୁଁ ଜାଣିଛି, ମୁଁ ଯାହା ଶୁଣିଛି ସେ କଥା ବି ମୁଁ ଜାଣିଛି। ତାକୁ ମୁଁ ଏତେ ମନା କଲି, ମୁଁ ମନା କଲା ପରେ ବି ସେ ୱାର୍ଡ ବୟମାନଙ୍କୁ ଫୋନ୍ କରି ପାର୍କିଂ ଏରିଆକୁ ଡକେଇଲା, ଆଉ ସେମାନଙ୍କ ସହିତ ମିଶି ପ୍ଲାନ୍ କରି ଏତେ ବଡ଼ କାଣ୍ଡ ଘଟେଇଲା।
ଠିକ ଅଛି ଜୟ, ତ ଯାହା କହିବା କଥା ସମସ୍ତଙ୍କ ଆଗରେ ସଫା ସଫା କହ।
ଏ ବୀଣା ଆଣ୍ଟି ଏ ତକିଆକୁ ସବୁବେଳେ ଏମିତି ଲୁଜ୍ କରି କାହିଁକି ଲଗାନ୍ତି କେଜାଣି? ଏଠି ଯଦି ସମସ୍ତେ ଥାନ୍ତେ ଏ ତକିଆ ଖସି ଯାଇଥାନ୍ତା, ତାହେଲେ ସମସ୍ତେ ଜାଣି ଯାଇଥାନ୍ତେ ଯେ ମୁଁ ସତରେ ପ୍ରେଗନେଣ୍ଟ ନାହିଁ।
ସେସବୁ ଆଦୌ ତାମସା ନଥିଲା ବାବା, ସେସବୁ ସତ କଥା ଥିଲା। ମୋ ଜୀବନର ସବୁଠୁ ବଡ଼ ସତ, ମୋନାଲି ମୋ ସ୍ତ୍ରୀ ନୁହନ୍ତି କି ସେ ମୋ ପିଲାର ମା ହେବାକୁ ବି ଯାଉନାହାନ୍ତି। ଆଉ ଏ କଥାର ପ୍ରମାଣ ସାବିତ୍ରୀ ଆଉ ମୋ ପାଖରେ ଥିଲା, ଯୋଉଟାକି ଭିଡ଼ ଭିତରେ ନଷ୍ଟଭ୍ରଷ୍ଟ ହେଇଗଲା।
ଯୋଉଟାକି ସଙ୍ଗୀତା ବେହୋସ ହେବା ବେଳେ ସେ ଭିଡ଼ ବାଡ଼ରେ ଭାଙ୍ଗିଗଲା। ଦୟାକରି ଆପଣମାନେ ମୋ କଥାକୁ ବିଶ୍ୱାସ କରନ୍ତୁ, ଏସବୁ ମିଛ, ଏକଦମ ମିଛ।
ହେଲେ ମୁଁ ବୁଝିପାରୁନି, ସେମିତି କେମିତି ହବ? ମୋନାଲି ଏମିତି କାମ କାହିଁକି କରିବେ? ତୁ କାହାକୁ କ'ଣ କହୁଛୁ ବୋଧେ ଭୁଲି ଯାଉଛୁ। ତତେ ମନେ ପକେଇ ଦଉଛି, ମୋନାଲି ତୋର ପିଲାଦିନରୁ ବେଷ୍ଟ ଫ୍ରେଣ୍ଡ, ତୁ ତାଙ୍କୁ ଭଲ ଭାବେ ଜାଣିଛୁ। ଆଉ ତୁ ନଥିଲା ବେଳେ ସେ ଘରେ ରହି ଆସୁଛନ୍ତି, ସ୍ୱ ଇଚ୍ଛାରେ ସେ ବିଧବା ହେଇଛନ୍ତି, ବିଧବା ହେବାର କଷ୍ଟ ଉଠେଇଛନ୍ତି। କିଛି ବୁଝୁଛୁ ତୁ ତା ମାନେ କ'ଣ? କିଛି ବୁଝୁ? ଯାହା ମନକୁ ଆସିଲା କହିଗଲା। ସେ ଏମିତି କାହିଁକି କରିବେ? ମତେ ବୁଝେଇ କହ, କାହିଁକି କରିବେ ସେ?
ତାଙ୍କର ଅସଲ ଉଦ୍ଦେଶ୍ୟଟା କ'ଣ ମୁଁ ଜାଣିନି ବାବା, କିନ୍ତୁ ସେ ମିଛ କହୁଛନ୍ତି ଆଉ ଆକ୍ଟିଂ କରି ଘରର ସମସ୍ତଙ୍କ ଇମୋସନ ସାଙ୍ଗରେ ଖେଳୁଛନ୍ତି।
ମତେ ସେ କେବେ ବି କିଡନାପ କରିପାରିବନି, କାହିଁକି ନା ଆପଣମାନେ ସମସ୍ତେ ମୋ ଉପରେ କଡ଼ା ନଜର ରଖିଛନ୍ତି। ସେଇଥିପାଇଁ ସେ ମୋ ବଦଳରେ ସଙ୍ଗୀତାକୁ କିଡନାପ କରି ନେଇଗଲା। ସେମିତି କଲେ ମୋ ଗର୍ଭପୂରଣ ଉତ୍ସବ ଆଉ ହେଇପାରିବନି। ମୋ ଉତ୍ସବ ଯେମିତି ନ ହଉ, ସେଇଥିପାଇଁ ସେ ସଙ୍ଗୀତାକୁ କିଡନାପ କରିନେଇ ବିଭ୍ରାଟ ସୃଷ୍ଟି କଲା। ଆଉ ଏ ବିଭ୍ରାଟ ଭିତରେ ମୋ ମା ହବା କଥା ସମସ୍ତେ ପୁରାପୁରି ଭୁଲିଯିବେ।
ବଦମାସ ଝିଅ, ମା ତୁ ମା ହବୁ? ତୁ କି ମା ହବୁ? ହଁ, ଠିକ ଅଛି, ମୁଁ ତତେ ଏବେ ଦେଖାଉଛି। ଖାଲି ତତେ ନୁହେଁ, ଏଠି ସମସ୍ତଙ୍କୁ ମୁଁ ଦେଖାଉଛି।
ହେ ଭଗବାନ, ଏ ସାବିତ୍ରୀ କ'ଣ ମୋ ଆଡ଼କୁ ମାଡ଼ି ଆସୁଛି? ଏବେ ତ ସେ ମୋ ପେଟରୁ ତକିଆ କାଢ଼ି ସମସ୍ତଙ୍କୁ ଦେଖେଇଦେବ।
ଖବରଦାର କହିଦେଉଛି ସାବିତ୍ରୀ, ତୁ ମୋନାଲି ବୋହୂ ଦେହରେ ଟିପା ବି ମାରିପାରିବୁନି।
ଓ ମାଇ ଗଡ୍, ଏ ସାବିତ୍ରୀ ତ ପୁରା ଭାଓଲେଣ୍ଟ ହେଇଗଲାଣି। ପ୍ରଥମେ ସଙ୍ଗୀତାକୁ କିଡନାପ କରିନେଲା, ଆଉ ଏବେ ଜେଜେମାଙ୍କୁ ମାଡ଼ ମାରିଲାଣି। ଇଏ ତ ଅଟକିଲା ଭଳିଆ ଜମା ବି ଲାଗୁନି। ମତେ ତ ଜୀବନରୁ ମାରିଦବ।
ହେ ଭଗବାନ, ମା, ମା, ଆପଣ ମତେ ବିଶ୍ୱାସ କରନ୍ତୁ, ମୋର ଭୁଲ ହେଇଯାଇଛି। ମୁଁ ଜାଣିକି
ବାସ୍, ବହୁତ ହେଇଗଲା, ବହୁତ ହେଇଗଲା, ବହୁତ ସହିଗଲି ମୁଁ, ବହୁତ ବରଦାସ୍ତ କରିଗଲି, ହେଲେ ଆଉ ନୁହେଁ। ତମେ ଆଜି ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯାଅ, ଯାଅ ତୁମେ, ଯାଅ। Out, out,
ହେ ଭଗବାନ, ଆମ ଅଟୋ! ଜୟ, ଜୟ ଯାଅନି, ଜୟ ରହିଯାଅ, ଜୟ ଯାଅନି, ଅଟୋ ରୁହ, ଅଟୋ ରୁହ।
ଅଟୋ, ଅଟୋ ଭାଇନା, ଅଟୋ! ଆରେ ଭାଇ, ରୁହ ଭାଇନା। ସିଟ୍। ଏବେ ଆମେ କ'ଣ କରିବୁ?
ନାଇଁ ମା, ଏବେ ସୁଦ୍ଧା ବି କିଛି ଭଲ ଖବର ମିଳିନି। ପୋଲିସ ପାଖରେ କୌଣସି ସୁରାକ ନାହିଁ ସଙ୍ଗୀତା କୋଉଠି ଅଛି, କେମିତି ଅଛି। କିନ୍ତୁ ଏବେ ପରିସ୍ଥିତି ସେ ଗୋଟିଏ ପଟକୁ ହିଁ ଇଙ୍ଗିତ କରୁଛି, ସାବିତ୍ରୀଙ୍କ ପଟକୁ, ଯାହାଙ୍କୁ ମୁଁ ମୋର ଶ୍ରେଷ୍ଠ ଶିଷ୍ୟା ବୋଲି ଭାବିଥିଲି, ଯାହାଙ୍କ ପାଇଁ ଆଗାମୀ ନିର୍ବାଚନରେ ମୁଁ ଲଢ଼ିବା ଛାଡ଼ିଥିଲି। ମୁଁ ଭାବିଥିଲି ସେ ମୋ ଜାଗାରେ ନେତୃତ୍ୱ ନେବେ ଆଉ ସମସ୍ତଙ୍କୁ ସୁରକ୍ଷା ଦେବେ, ହେଲେ ସେ ଯାହା ବି ହଉ, ଇନ୍ସପେକ୍ଟର ଦାସ ତାଙ୍କର ଇନଭେଷ୍ଟିଗେସନ ଜାରି ରଖିଛନ୍ତି। ସେ କହିଛନ୍ତି କି ଯଦି କିଛି ବି ସୁରାକ ମିଳେ ତାହେଲେ ସେ ଆମକୁ ଖବର ଦେବେ।
ଆରେ ଭାଇ, ସାରା ରାତି ତୁ କୋଉଠି ଥିଲୁ? ପୋଲିସ ଷ୍ଟେସନରେ?
ହଁ, ବିଚରା ପୋଲିସ ଷ୍ଟେସନ ବାହାରେ ସେ ବସିକି ଥିଲେ, କାଳେ କୋଉଠୁ ସଙ୍ଗୀତାର ଖବର ମିଳିଯିବ ସେଇ ଆଶାରେ।
ଆରେ ବାह, ମାନବ ତା ଜୀବନରେ ପ୍ରଥମ ଥର ପାଇଁ ବଢ଼ିଆ ମିଛ କହିକି ବଢ଼ିଆ ମ୍ୟାନେଜ କରିଛି ତ। ସତରେ କି?
ହଁ ପରା, ମୁଁ ସାରା ରାତି ପୋଲିସ ଷ୍ଟେସନ ସାମ୍ନା ଚା ଦୋକାନରେ ଥିଲି, ଆଉ ବୀଣା ଆଣ୍ଟି ତାଙ୍କ ଶାଶୁଘରକୁ ଯାଇ ତାଙ୍କ ବାପାଙ୍କ ସାଙ୍ଗରେ କଥା ହେଉଥିଲେ।
ମାନେ?
ନାଇଁ, ମାନେ ମୋ ବାପା। ନାଇଁ, ମାନେ ସଙ୍ଗୀତାଙ୍କ ବାପା। ହଁ, ସଙ୍ଗୀତାଙ୍କ ବାପା। ବୀଣା ଆଣ୍ଟି ତାଙ୍କ ଶାଶୁଘରକୁ ସଙ୍ଗୀତାଙ୍କ ବାପା ସାଙ୍ଗରେ କଥା ହେବାକୁ ଯାଇଛନ୍ତି।
ଆମେ ସେ କଥା ଜାଣିଛୁ, ଆମକୁ ଏ କଥା ବାରମ୍ବାର କୁହାଯାଇଛି। ଆକ୍ଚୁଆଲି ଆମକୁ ଏ କଥା ଦରକାର ଠାରୁ ଅଧିକ ଥର କୁହାଯାଉଛି। ଏମିତି କ'ଣ ପାଇଁ କରାଯାଉଛି?
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ମାନେ ମିଛ କହୁଛୁ ନା କ'ଣ?
ମୁଁ ଏ କଥା କହୁନି, ତମମାନେ କହୁଛ।
ମାମୁଁ, ଆଇମା, ଆପଣମାନେ ବି କ'ଣ ମତେ ସନ୍ଦେହ କରୁଛନ୍ତି?
ନାଇଁ ଯେ, ହେଲେ
ଭୈରବ ଏମିତି ଓଭର ଆକ୍ଟିଂ କାହିଁ କରୁଛି? ଏମିତି କଲେ ଆମେ ଧରା ପଡ଼ିଯିବା।
ତୁ ଚୁପ୍ କର ଭାଇ, ତୁ ହିଁ ସବୁ ଗଣ୍ଡଗୋଳ କରୁଛୁ। ଭୈରବ ଏକଦମ ବଢ଼ିଆ ଆକ୍ଟିଂ କରୁଛି, ଆମେ କେବେ ବି ଧରା ପଡ଼ିବାନି। କାହିଁକି ନା ରଞ୍ଜନ ଅଙ୍କଲ ଏଠିକି କେବେଠୁ ଆସିନାହାନ୍ତି କି ଫୋନ୍ ଫାନ୍ କରିନାହାନ୍ତି। ଆମେ ଏକଦମ ସେଫ୍ ଅଛୁ।
ମୁଁ ମାନୁଛି ମାମୁଁ, ମୁଁ ମାନୁଛି ଆଇମା, ଆମେ ଆଗରୁ ବହୁତ ଭୁଲ ଭାଲ କାମରେ ଲିପ୍ତ ଥିଲୁ। ମୋ ବାପା ମା ମୁଁ ଭୁଲ କାମ କରିଛୁ, ନିଶ୍ଚୟ କରିଛୁ। ତା ବୋଲି କ'ଣ ଆପଣମାନେ ଏହି କଥାକୁ ବିଶ୍ୱାସ କରିବେନି? ମାନେ ଗୋଟେ ମା ଯୋଉ ଝିଅକୁ ଏତେ ଭଲ ପାଏ, ତା ନିଜ ଝିଅର ଏତେ ବଡ଼ ଦୁଃଖ କଥା ସେ କ'ଣ ତା ବାପାକୁ ଯାଇ ଜଣେଇ ପାରିବନି ନା ଜଣେଇବାକୁ ଯାଇପାରିବନି? ଏଇ କଥାଟା କ'ଣ ଏତେ ଅସମ୍ଭବ ଯେ ଆପଣମାନେ ଆମ ଉପରେ ଅବିଶ୍ୱାସ କରୁଛନ୍ତି? ମୋତେ ତ ବହୁତ କଷ୍ଟ ହେଉଛି ମୋ ବାପା ମାଙ୍କ କଥା ଭାବିକି। ସେ ଦି ଜଣ ସେପଟରେ କେତେ ଦୁଃଖରେ ଅଛନ୍ତି, କେତେ କଷ୍ଟରେ ଅଛନ୍ତି। ହେଲେ
Hello, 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 happy all, happy to all, happy to all, happy to all.
ତୁ ଠିକ କହିଲୁ ସାବିତ୍ରୀ ମ୍ୟାଡାମ, ଆମେ ସତରେ ଭାରି ଲକି। ହଁ।
ସାବିତ୍ରୀ, ସାବିତ୍ରୀ, ଚାଲ ଆମେ ଏଠୁ ପଳେଇବା, ଚାଲ ଦୌଡ଼, ରନ୍ ରନ୍ ସାବିତ୍ରୀ।
ଦେଖ ସେମାନେ କୁଆଡ଼େ ଗଲେ। ଚାରିଆଡ଼େ ତନ୍ନ ତନ୍ନ କରି ଖୋଜ, ଯାଅ। ଆବେ ଭଲ କି ଖୋଜ, ଆଉ ସେ ସାବିତ୍ରୀକୁ ଆଣି ମୋ ହାତ ମୁଠାରେ ଧର। ସାବିତ୍ରୀ।